ସମ୍ବଲପୁରରେ ମହାବିଷୁବ ସଂକ୍ରାନ୍ତି ବା ବାବା ସାହେବ ବା ଭୀମରାଓ ଆମ୍ବେଦକର ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ମୋଦିପଡ଼ା ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୟନାରାୟଣ ମିଶ୍ର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ବିଜେଡି ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ମଧ୍ୟ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ଠେଲକୁପଡ଼ାଠାରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ଜଣେ ବ୍ୟକ୍ତିଙ୍କ ଘରେ ଜଳଖିଆ ଖାଉଥିବା ଦେଖିବାକୁ ମିଳିଥିଲା।
ଆଜି ସବୁ ଭାରତୀୟଙ୍କ ପାଇଁ ଏକ ଗୌରବର ଦିନ। ସମ୍ବିଧାନର ପ୍ରଣେତା ପୂଜ୍ୟ ବାବା ସାହେବଙ୍କର ଆଜି ଜନ୍ମଦିନ। ଆଜିର ଅବସରରେ ସାରା ଭାରତବର୍ଷର ନାଗରିକମାନଙ୍କର କର୍ତ୍ତବ୍ୟ, ଯାହାଙ୍କ ଦୂରଦୃଷ୍ଟି କାରଣରୁ, ଯାହାଙ୍କର ବିଦ୍ୱତ୍ତା କାରଣରୁ ଭାରତର ସମ୍ବିଧାନ ଆଜିର ରୂପ ନେଇଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶପଥ ନେଲେ 2014ରେ, ସେଇଦିନ ସେ କହିଥିଲେ, ମୋ ପାଇଁ ସର୍ବୋପରି ଭାରତର ସମ୍ବିଧାନ, ସର୍ବୋପରି ବାବା ସାହେବଙ୍କର ଆଦର୍ଶ। ଆଜି ତାଙ୍କର ଏ ଶୁଭ ଦିନରେ ଆମେ ଐତିହାସିକ ସମ୍ବଲପୁର ସହରରେ ଏକାଠି ହେଇକି ଆମେ ତାଙ୍କୁ ମନେ ପକେଇଲୁ।
ଏ ଶୁଭ ଅବସରରେ ମୁଇଁ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୁଇଁ ଅଭିନନ୍ଦନ ଜଣାମି ଏବଂ ଆଜି ଆମେ ସମସ୍ତେ ବାବା ଭୀମରାଓ ଆମ୍ବେଦକରଙ୍କୁ ଆଜି ଏ ଶୁଭ ଦିନରେ ମନେ ପକାଇବା ଦରକାର। ସେ ଆମର ସମ୍ବିଧାନ ତିଆରି କରିଥିଲେ ଏବଂ ଯେନ୍ ଭାଇଚାରା ଆଜି ଜାତି ହଉ, ଧର୍ମ ହଉ, ସବୁକେ ନେଇକି ସମସ୍ତଙ୍କୁ କେନ୍ତା ମିଶେଇକି ଆମେ ଭାଇଚାରା ରଖିକି କେନ୍ତା ଆଗକେ ଦେଶକେ ଆଗକେ ନେଇକି ଯିମା।